ସର୍ବେଶ୍ୱର ଗାଁକୁ ଫେରିବା ପରେ ଭବ୍ୟ ସମ୍ବର୍ଦ୍ଧନା। ନୂଆଖାଇ ଦିନ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଏହି ଦିନ କଳାହାଣ୍ଡିର ଲୋକଗୀତ ପାଇଁ କଳାକାର ସର୍ବେଶ୍ୱର ଭୋଇଙ୍କୁ ଭାରତ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ ବିସମିଲା ଖାଁ ଯୁବ ସମ୍ମାନ 2017 ମେଘାଳୟ ସିଲିଂଠାରେ ପ୍ରଦାନ କରାଯାଇଛି। ଏହି ମର୍ଯ୍ୟାଦାଜନକ ସମ୍ମାନ ପାଇବା ପରେ କଳାକାର ସର୍ବେଶ୍ୱର ନିଜ ଜନ୍ମ ମାଟି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରେଖରପୁରକୁ ଫେରିବା ପରେ ଗାଁରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଶ୍ରୀ ଭୋଇ ରେଖପୁରଠାରେ ଜନ୍ମଗ୍ରହଣ କରି ବର୍ତ୍ତମାନ ମାଣ୍ଡେଲଠାରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ସର୍ବେଶ୍ୱର ଭୋଇଙ୍କ କଣ୍ଠରେ ଅଧିକାଂଶ ସମୟରେ ସ୍ୱରଚିତ ଲୋକଗୀତର ଝଲକ ଦେଖିବାକୁ ମିଳେ। ପଖନ ଉପରେ ଝରନ ପାନି ଗୀତ ପାଇଁ ସାରା ଓଡ଼ିଶାରେ ପରିଚିତ ହେବା ପରେ ପରବର୍ତ୍ତୀ ସମୟରେ ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶିତ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଆଦିମ ବିଚାର ଚଳଚ୍ଚିତ୍ରର ଲୋକପ୍ରିୟ ସଙ୍ଗୀତ ଲିକିରି ଝିକିରି ଡାଲ କୋରିଆ ତାଙ୍କୁ ଆହୁରି ଲୋକପ୍ରିୟ କରିଥିଲା।
ଫୁଲକେ ଭମର ଜନକେ କହିଲ ସରଗ ସୁନ୍ଦର ତରା। ଏ ଫୁଲକେ ଭମର ଜନକେ କହିଲ ସରଗ ସୁନ୍ଦର ତରା। ତୁଇ ଥା ଗରିକେ ମୁଇଁ ଧଙ୍ଗରା, ତୁଇ ଥା ଗରିକେ ମୁଇଁ ଧଙ୍ଗରା ରେ ମୁଇଁ ଧଙ୍ଗରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଜଜମରା। ନଡ଼ିଆ ଖାଏଲା ପରା ସାରୁ ଧନ ନାଇଁ ହେଲେ ଜଜମରା।
ଖଲିଆ ମାଟିକେ ମୁଣ୍ଡ ଛଡ଼ାଇଲେ ଗାଗରେ ହଳଦୀ ମାଖି। ଆଖି ନିଦ ନାଇଁ ରହିଛେ ଟାକି, ଆଖି ନିଦ ନାଇଁ ରହିଛେ ଟାକି ରେ ରହିଛେ ଟାକି। ନାଇଁ ପାରୁ ଚକେ ଦେଖି ସାରୁ ଧନ ଜୁଆନ ବୟସ ରଖି। ନାଇଁ ପାରୁ ଚକେ ଦେଖି ସାରୁ ଧନ ଜୁଆନ ବୟସ ରଖି।
ଏ ପଖାନ ଉପରେ ଝରନ ପାନିରେ ଝରି ଦିଶେ ଝଲମଲ। ଏ।
ଶ୍ରୀ ଭୋଇ ପୂର୍ବରୁ କେନ୍ଦ୍ର ସରକାରଙ୍କ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଜୁନିୟର ସ୍କଲାରସିପ୍ ଓ ଫେଲୋସିପ୍ ପାଇଛନ୍ତି। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।